ଫ୍ରେଣ୍ଡସ୍, ଏବେ ମୋର ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦେଇକି ଆସି ବସିଛି। ଆମର ଏଠି ଆଜି ଅଗିଜଳା ହେବ ଆମ ଘର ପାଖରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ। ମୁଁ ଯେମିତି କହୁଥିଲି, ଆମ ଗାଁରେ ଯେଉଁ ଅଗିଜଳା, ଏସବୁ ଭୋଗ 10-15 ଘରୁ ଭୋଗ ଆସିଛି।
ତୁ ଭୋଗ ଟିକେ ଫଟୋ ଉଠେଇ।
ଏସବୁ ଭୋଗ। ଆଉ ସବୁଠୁ ମଜା କଥା ହେଉଛି ଯେତେବେଳେ ବାଇଗଣ ପଡ଼ିବ ଧାନକୁ। ଏସବୁ ଭୋଗ ଆମର ଆସିଛି ଭୋଗ। ବହୁତ ସାରା ଲୋକ ଆସିଛନ୍ତି। ବହୁତ ସାରା ଲୋକ ଆମର ଏଠି। ଆଉ ସମସ୍ତେ ଗାଁରୁ କୁଟା ଆଣିବେ। ସମସ୍ତଙ୍କର ତ କୁଟା ଆସିବ ନୁହଁ, କୁଟା ଆସିବ ମାନେ ନୂଆ କୁଟା, ମାନେ ଯେଉଁ କୁଟାଟା ଫାଷ୍ଟ ଆମର ବେଙ୍ଗଳା ହେଇଥିବ। ଆଉ ଅଣଖୁଆ ଏସବୁ। ଅଣଖୁଆରେ କ'ଣ କ'ଣ ଆଦେହରେ ବନ୍ଧା ହେଇଛି କିଲୋ? ବରକୋଳି ପତ୍ର ଆଉ ଦୁବ ଘାସ ନା ବନ୍ଧା ହେଇଛି। ଆଉ ଷ୍ଟାର୍ଟ ହବ। ଆଉ ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ କେମିତି ଥିଲା। ଅନ୍ଧାରରେ ବେଶୀ କିଛି ଦେଖେଇ ପାରୁନି, କିନ୍ତୁ ବହୁତ ସାରା ଲୋକ ଆମର ଏଠି ଅଛନ୍ତି। ଆଉ
ନିଅ ନିଅ।
ଏତିକି ରହୁଛି। ନମସ୍କାର, ଗୁଡ଼୍ ନାଇଟ୍। ଆପଣମାନେ କାଲି ସକାଳ 7ରେ ମୋ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।